ହେଉଛି ତୃତୀୟ ସମ୍ମିଳନୀ ଏବଂ 16, 17, 18 ଆମର ତୃତୀୟ ମହାସମ୍ମିଳନୀ ହେବ ବସ୍ତି ସୁରକ୍ଷା ମଞ୍ଚର। ଏଇଟା ହେଉଛି ତୃତୀୟ ସମ୍ମିଳନୀ। 16 ତାରିଖ ଦିନ ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ରାଲି ବାହାରିକିରି ଆମର ସଭା ସମିତି ହେବ ଏବଂ ସେଥିରେ ବିଭିନ୍ନ ପ୍ରକାର ବସ୍ତିର ଯେଉଁ ମାରଣନୀତି, ସେମାନେ ଦୁମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଏଆଡ଼େ କହୁଛନ୍ତି ଜାଗା ମିଶନ ଘର ଦିଆଯିବ, ଭୂମି ଅଧିକାର ଦିଆଯିବ, ସେପଟେ ବସ୍ତି ଭାଙ୍ଗୁଛନ୍ତି ଏବଂ ବସ୍ତି ନୀତିରେ ସେମାନେ ଆଦୌ ତାକୁ ଫଲୋ କରୁନାହାନ୍ତି। ଦୀର୍ଘ 22 ବର୍ଷ କାଳ ଖାଲି ଜାଗା ଦିଆଯିବ, ଘର ଦିଆଯିବ କହି କହି ଭୋଟ ନେଇଯାଉଛନ୍ତି। ତେଣୁକରି ଆମେ ବସ୍ତି ବାସିନ୍ଦାମାନେ ବାରମ୍ବାର ଏଇ କଥା ତାଙ୍କୁ ସୂଚେଇଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି ଏବଂ ବସ୍ତି ସୁରକ୍ଷା ମଞ୍ଚ ଅଛି ବୋଲି ଆମେ କିଛି ଲୋକ ଘର ପାଉଛନ୍ତି ଏବଂ ସେଥିରେ ମଧ୍ୟ କିଛି ଲୋକକୁ ଦେଇକି ଅନ୍ୟ ଲୋକଙ୍କୁ ସବୁ ହଇରାଣ କରୁଛନ୍ତି। ତେବେ ଯାହା ହେଉ, ଆମେ ଏଇ 16 ତାରିଖ ଦିନ ରାଲି ହେବ ଏବଂ 17 ତାରିଖ ଦିନ ଆମର ସମ୍ମିଳନୀ ହେବ ଏବଂ 18 ତାରିଖ ଦିନ ବାହାରୁ ସବୁ ସର୍ବଭାରତୀୟ ସମ୍ମିଳନୀରେ ବିଭିନ୍ନ ପ୍ରକାର ଯୋଗ ଦେଇ ବସ୍ତି ନୀତି ବିଷୟରେ ଆଲୋଚନା କରାଯିବ। ତେଣୁ ସମସ୍ତ ବସ୍ତି ବାସିନ୍ଦାମାନଙ୍କୁ ଅନୁରୋଧ କରାଯାଉଛି ବସ୍ତି ସୁରକ୍ଷା ମଞ୍ଚ ତରଫରୁ, ସେମାନେ ନିଶ୍ଚିତ ଭାବରେ 16 ତାରିଖ ଆସିବେ ଏବଂ 17 ତାରିଖ, 18 ତାରିଖ ପ୍ରତ୍ୟେକ ବସ୍ତିରୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁ ନିର୍ଦ୍ଧାରଣ କରାଯିବ ତାଙ୍କ ବସ୍ତି ତରଫରୁ, ସେମାନେ ଆସିକିରି ଆମର ଏଠି ଉପସ୍ଥାନ କରିବେ। ପାଖାପାଖି ଆମର 150 ଡେଲିଗେଟ୍ ନେଇକିରି ଆମର ସମ୍ମିଳନୀ ଆରମ୍ଭ ହେବ।
ବସ୍ତି ସୁରକ୍ଷା ମଞ୍ଚର ଉପସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଭୂମିକା ହେଲା ସରକାରଙ୍କର ଯେଉଁ ଷଡ଼ଯନ୍ତ୍ରମୂଳକ ବସ୍ତି ଭଙ୍ଗା ବ୍ୟବସ୍ଥା, ତାଙ୍କର ନୀତି କୌଣସି କାର୍ଯ୍ୟକ୍ରମ ନ କରିବା, ଆ ଉପରେ ଲୋକଙ୍କର ନିଜ କର୍ମସ୍ଥାନ ଉପରେ ବସ୍ତିମାନଙ୍କୁ ଥଇଥାନ କରିବା, କର୍ମଚାରୀ ବାସଗୃହର ଅଧିକାର ପାଇଁ ସୁନିଶ୍ଚିତ କରିବା, ଯାହାକି ମଣିଷର ଜୀବିକା ଜୀବନ ନେଇକରି ବଞ୍ଚୁଛି, ବାସଗୃହ ରହିବା ପାଇଁ ଯେତିକି ଆବଶ୍ୟକତା ମିଳିବ ତାକୁ ଯୋଗାଇ ଦେବା ପାଇଁ ଆଜିର ଆମର ଏ ସାମ୍ବାଦିକ ସମ୍ମିଳନୀ। ଯେ ସମ୍ମିଳନୀରେ ଆମେ ପ୍ରତ୍ୟେକ ବସ୍ତି ବାସିନ୍ଦା ଜନଗଣ, ଶ୍ରମଜୀବୀ ଜନଗଣକୁ ଆମନ୍ତ୍ରଣ କରୁଛୁ ବା ନିମନ୍ତ୍ରଣ କରୁଛୁ ଯେ ଆଗାମୀ 16 ତାରିଖ ଆମ ବିଧାନସଭା ଯେଉଁ ଅଭିଯାନ ଶୋଭାଯାତ୍ରା ରହିଛି, ସେଥିରେ ଆମ ଦାବିପତ୍ର ଦିଆଯିବ। ସରକାରଙ୍କର ଜାଗା ଅଧିକାର ମିଶନକୁ ତୁରନ୍ତ କାର୍ଯ୍ୟକ୍ରମ କରି ଆମମାନଙ୍କୁ ପଟ୍ଟା ଥଇଥାନ ବ୍ୟବସ୍ଥା କରିବା ପାଇଁ। ଏବଂ 16 ତାରିଖ ଦିନ ଆମର କର୍ମୀ ସମ୍ମିଳନୀ, 17 ତାରିଖ ଦିନ କର୍ମୀ ସମ୍ମିଳନୀ ଅଛି। ଆଉ ସର୍ବଭାରତୀୟ କନଭେନସନ୍ କରାଯାଉଛି 18 ତାରିଖ ଦିନ, ଯାହାଦ୍ୱାରା ଆମର ସବୁ ଦାବିପତ୍ର କରି ସରକାରଙ୍କୁ ଅବଗତ କରାଯିବ। ଏଥିପାଇଁ ଆ ସହିତ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ, ଆମ ବସ୍ତି ବାସିନ୍ଦାମାନଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଉଛି ଯେ ସମସ୍ତେ ଆମ 16 ତାରିଖ ଦିନ ଶୋଭାଯାତ୍ରାରେ ଉପସ୍ଥିତ କରି ଆମ ଜନଗଣ ସମସ୍ତ ଅଧିକାରକୁ ସାବ୍ୟସ୍ତ କରିବା। ଆଉ ସରକାରଙ୍କର ଯେଉଁ ଏପରି ଦୁମୁହାଁ ନୀତି ବା ଷଡ଼ଯନ୍ତ୍ରମୂଳକ ବସ୍ତି ଭଙ୍ଗା ଅଭିଯାନ ସବୁ ନୀତି ବେଖାତିରିକ ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ବ୍ୟବସ୍ଥାକୁ ପ୍ରତିହତ କରି ଆମ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମର ଏ ମୁଖ୍ୟ ସାମ୍ବାଦିକ ସମ୍ମିଳନୀ। ଲୋକଙ୍କର ପ୍ରକୃତିଗତ ନୀତି ଆଉ ତାଙ୍କ ନିୟମ, ନିଜ ବର୍ଦ୍ଧସ୍ଥ ବଞ୍ଚିବାର ଅଧିକାର ଯାହା ରହିଛି, ଆଉ ଜୀବିକା ଆଉ ଜୀବନ, ଆମ ବାସଗୃହର ଅଧିକାର, ଜନଗଣଙ୍କ ବଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ ହତାଦର କରୁଛନ୍ତି ଏ ସରକାର ବା ଏ ପ୍ରଶାସନିକ ମାନଙ୍କର ଯେଉଁ ବ୍ୟବସ୍ଥା ଅଛି। ଏଇ ଆମର ମୁଖ୍ୟ ବ୍ୟବସ୍ଥା ଥଇଥାନ ପାଇଁ ବା ନିଜ ଅଧିକାର ପାଇଁ, ନିଜ ମୌଳିକ ସୁବିଧା ଯୋଗାଇବା ପାଇଁ ସରକାର ନୀତି କାର୍ଯ୍ୟକ୍ରମ ପାଇଁ ଆମର ବାସସ୍ଥାନ ଅଧିକାର ନୀତି ନିୟମ କାର୍ଯ୍ୟକ୍ରମ କରିବା ପାଇଁ ଆମର ସାମ୍ବାଦିକ ବସ୍ତି ସୁରକ୍ଷା ମଞ୍ଚ ଡାକିଛୁ। ଆଉ ଏଥିରେ ଆଉଥରେ ମଧ୍ୟ ନିମନ୍ତ୍ରଣ କରୁଛି, ଅନୁରୋଧ କରିବାକୁ ପ୍ରତ୍ୟେକ ବସ୍ତି ବାସିନ୍ଦାମାନେ ଆମ ଶୋଭାଯାତ୍ରାରେ ନିଯୁକ୍ତି ରହି ଆମ ଦାବିପତ୍ର ଉପସ୍ଥାପନ କରି ସାହାଯ୍ୟ ସହଯୋଗ କରିବେ।
ସୁରକ୍ଷା ମଞ୍ଚର
ଟିକେ ଜୋର କୁହ, ଶୁଣାଯାଉନି କାହାକୁ।
ବସ୍ତି ସୁରକ୍ଷା ମଞ୍ଚର ଆଜି ସାମ୍ବାଦିକ ସମ୍ମିଳନୀ।
ଏଇଟା ଗୋଟେ ସୋସିଆଲ ମିଡ଼ିଆ ଯିବ।
ସାମ୍ବାଦିକ ସମ୍ମିଳନୀ ବସ୍ତି ସୁରକ୍ଷା ମଞ୍ଚର 16, 17, 18 ତୃତୀୟ ସମ୍ମିଳନୀ ହେଉଛି। 16 ତାରିଖ ଦିନ ରେଲୱେ ଷ୍ଟେସନ ପାଖରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ବିଧାନସଭା ପର୍ଯ୍ୟନ୍ତ ତା'ର ଗୋଟେ ରାଲି ହେବ ଏବଂ ପବ୍ଲିକ୍ ମିଟିଂ ହେବ ଏବଂ ମୁଖ୍ୟମନ୍ତ୍ରୀକି ଦାବିପତ୍ର ମଧ୍ୟ ଦିଆଯିବ। ଏବଂ 17 ତାରିଖ ଦିନ ଲୋହିଆ ଏକାଡେମୀରେ ଆମର କମ୍ପିଟିସନ୍ ହେବ ଏବଂ ନୂଆ ନେତୃତ୍ୱ ନିର୍ବାଚିତ ହେବେ। ଏବଂ 17 ତାରିଖ ପରେ 18 ତାରିଖ ଦିନ ଅଲ୍ ଇଣ୍ଡିଆ କନଭେନସନ୍ ହେବ। ସେଥିରେ ବାହାର ରାଜ୍ୟ ଓ ଜିଲ୍ଲାରୁ ମଧ୍ୟ ଆମ ନେତୃତ୍ୱ ଆସିବେ ଏବଂ ସରକାରଙ୍କର ଯେଉଁ ବସ୍ତି ନୀତି ଅଛି, ସେ ବସ୍ତି ନୀତି ବିଷୟରେ ବିରୋଧରେ ଆଲୋଚନା କରାଯିବ ବିସ୍ତୃତ ଭାବରେ। ସରକାରଙ୍କର ଯେଉଁ ଦୋମୁହାଁ ନୀତି, ବର୍ତ୍ତମାନ ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦା ଯେଉଁ ଭୁଆଁ ବୁଲା କରାଯାଉଛି, ଡ୍ରୋନ୍ ସର୍ଭେ କରାଯାଉଛି, ତା ଦେହରେ ବାସ୍ତବ କ'ଣ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏବଂ ସରକାର ଯେଉଁ ଜାଗା ମିଶନ ମାଧ୍ୟମରେ ଯେଉଁ କମିଟି କରି SDA ନେତୃତ୍ୱ ତିଆରି କରିଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଡୋର୍ ସର୍ଭେ ଦ୍ୱାରା ବସ୍ତି ବାସିନ୍ଦାଙ୍କ ଲାଭ କ'ଣ ହେବ। କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଏପଟେ ଜାଗା ମିଶନ ମାଧ୍ୟମରେ ଥଇଥାନ ବ୍ୟବସ୍ଥା କରୁଥିଲା ବେଳେ ସେପଟେ 17ଟି କରିକି ଭାଙ୍ଗିବା ପାଇଁ କମିଟି କରିକି ପ୍ରତି ଏରିଆରୁ ଭଙ୍ଗା ଚାଲିଛି ପ୍ରତିଦିନ। ତେଣୁକରି ଏ ବିରୋଧରେ ମଧ୍ୟ ଆମର ଏ ସମ୍ମିଳନୀରେ ଆଲୋଚନା ଯିବ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା କିଭଳି ହେବ ବସ୍ତି ସୁରକ୍ଷା ମଞ୍ଚର, ସେ ମଧ୍ୟ ଆଲୋଚନା କରାଯିବ ଏବଂ ସରକାରଙ୍କୁ ମଧ୍ୟ ଚେତାଇ ଦିଆଯିବ ଯେ ବସ୍ତି ବାସିନ୍ଦା ଉପରେ ଯେଉଁ ଆକ୍ରମଣ କଲେ ତାର ପ୍ରତିଫଳ କ'ଣ ହେବ। ତେଣୁ ବସ୍ତି ବାସିନ୍ଦାମାନେ ତେଣୁ ନିଷ୍ପତ୍ତି ନେବେ ଆଗାମୀ ଦିନର ତାର ପ୍ରତିକାର ପାଇଁ।